ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ରାଉରକେଲାକୁ ଆସିଛୁ ଗୋଟେ ଗାଁକୁ, ଯେଉଁ ଚାଷୀ ଭାଇକି କ୍ୟାପସିକମ୍ ଲଗେଇଛନ୍ତି। ସେ କ୍ୟାପସିକମ୍ କେଉଁ ପ୍ରକାର ଲଗେଇଛନ୍ତି, ତାଙ୍କ କ୍ୟାପସିକମ୍ରେ କେଉଁ କେଉଁ ରୋଗ ଗୁଡ଼ାକ ହେଉଛି ଆଉ ଏ ରୋଗକୁ ନିରାକରଣର କେଉଁ ପ୍ରକାର କରୁଛନ୍ତି, ସେ ବିଷୟରେ ଜାଣିବା। ୟା କେମିକାଲ ମେଡ଼ିସିନ ଦେଉଛନ୍ତି ନା ଅର୍ଗାନିକ ମେଡ଼ିସିନ ଦେଉଛନ୍ତି, ଆଉ ଦୁହି ଭିତରୁ କେଉଁଟା ତାଙ୍କୁ ବେଷ୍ଟ କମ୍ ଖର୍ଚ୍ଚରେ ହେଉଛି, ଏ ଗୁଡ଼ିଏ କଥା ଗୁଡ଼ାକ ହେବା। ତା ସହିତ ଆମେ କଥା ହେବା ଏ କ୍ୟାପସିକମ୍ରେ ଟୋଟାଲ ଖର୍ଚ୍ଚ କେତିକି ଇନଭେଷ୍ଟମେଣ୍ଟ ହୁଏ ଆଉ ଏଥିରେ ଲାଭ କେତିକି ହେଉଛି ଚାଷୀ ଭାଇ, ଏ ବିଷୟରେ ବି କଥା ହେବା। ତ ଚାଲନ୍ତୁ, ଡେରି ନକରି ଚାଷୀ ଭାଇ ଆମ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଦେଖା ହେବା ଆଉ ତାଙ୍କ ସହିତ କଥା ହେବା। ଚାଷୀ ଭାଇ, ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦେବେ ଆଉ ଆପଣ ନାଁ କହିବେ। ଯେଉଁ ଭ୍ୟୁବର ଗୁଡ଼ାକ, ଯେଉଁ ଆମର ଚାଷୀ ଭାଇମାନେ ଆମର ୟୁଟ୍ୟୁବ୍ ଥ୍ରୁରେ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠୁ ସୁଟ୍ କରୁଛୁ।
ମୋର ନାଁ ଲକ୍ଷ୍ମଣ ଟପୋ। ଆମ ଗାଁ ମହୁଲ ଛାପର, କଡେଗା ପଞ୍ଚାୟତ, ବ୍ଲକ ନୂଆଗାଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଏ କ୍ୟାପସିକମ୍ ଚାଷ କେତେ ବର୍ଷ ହେଲାଣି କରୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ନାଇଁ, ଏଟା ମୁଁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ରେ ଯେତେବେଳେ ଲଗେଇଲେ, ଆପଣ ଜମି ପ୍ରସ୍ତୁତି କୋଉ ପ୍ରକାର କରିଥିଲେ?
ମୁଁ ଜମି ପ୍ରସ୍ତୁତି କରିଥିଲି, ତିନି ଚାରି ଥର ହଳ କରିଥିଲି, ଚୂନ ପକାଇଥିଲି 30 କେଜି, ନିମ୍ ଅଏଲ୍ ସ୍ପ୍ରେ କରିଥିଲି।
ମାଟିରେ?
ମାଟିରେ। ତାପରେ ମୁଁ ବେଡ୍ ବନାଲି, ପରେ ବେଡ୍ ବନାଲି ଆଉ ମୁଲଚିଂ କଲି।
ଇଏ ଯେଉଁ ବେଡ୍ ବନେଇଲେ, ମଲଚିଂ କଲେ, ଏ ସବୁ କିଛି କରିଲା ପରେ ଆପଣ ଜମି ପ୍ରସ୍ତୁତି ଯେତେବେଳେ କଲେ, ସେତେବେଳେ ଆପଣ ମଞ୍ଜି ପକେଇକିରି ପ୍ଲାଣ୍ଟେସନ କରିଥିଲେ ନା ପ୍ଲାଣ୍ଟ କୋଉଠୁ ଆପଣ କିଣିକିରି ଆଣିଥିଲେ?
ନାଇଁ, ମୁଁ ପ୍ଲାଣ୍ଟ କିଣିକି ଆଣିଥିଲି।
ଆଚ୍ଛା, କ'ଣ ଏଇଟା ମଞ୍ଜି ପକେଇକିରି ହୁଏନି କି?
ନାଇଁ, ମଞ୍ଜି ପକେଇକି ବି ହୁଏ।
ହୁଏ।
କିନ୍ତୁ ମଞ୍ଜିଟା ଟିକେ ବେଶୀ ରୋଗ ପୋକ ଇଏ ହୁଏ।
ଆଚ୍ଛା, ରୋଗ ପୋକ ବେଶୀ ହୁଏ। ହେଲେ ଆପଣ ଏଇଟା ପ୍ଲାଣ୍ଟ କୋଉଠୁ କିଣିକିରି ଆଣିଥିଲେ?
ମୁଁ ଗ୍ରୀନ୍ ଷ୍ଟାର ନର୍ସରୀରୁ କିଣିକି ଆଣିଥିଲି।
ଗ୍ରୀନ୍ ଷ୍ଟାର ନର୍ସରୀରୁ କିଣିକିରି ଆଣିଥିଲେ। ଆଚ୍ଛା, ଗ୍ରୀନ୍ ଷ୍ଟାର ନର୍ସରୀରୁ ଯେତେବେଳେ ଆପଣ କିଣିକିରି ଆଣିଲେ, ଏ ପ୍ଲାଣ୍ଟଟା ଏଇଟା ନନ୍ ଗ୍ରାଫ୍ଟେଡ୍ ନା ଗ୍ରାଫ୍ଟେଡ୍ ଚାରା ଏଇଟା?
ଏଟା ଗ୍ରାଫ୍ଟେଡ୍ ଆଜ୍ଞା।
ଗ୍ରାଫ୍ଟେଡ୍। ଆଚ୍ଛା, ଏଥିରେ ଗ୍ରାଫ୍ଟେଡ୍ କହିକିରି ଆପଣ ଜାଣିଲେ କେମିତି କି ଏଇଟା ଗ୍ରାଫ୍ଟେଡ୍ ଚାରା କହିକି?
ମାନେ କଟା ପରି ଥିଲା ସେଟା।
ଆଚ୍ଛା, ମାନେ ଯୋଉ ଜାଗାରେ ମୂଳଟା ହେଇଥାଏ, ସେଟା କଟିଂ ହେଇକିରି ଅଲଗା କଲମି ହେଇଥିଲା।
ମୂଳଟା କଟିଂ କଲମି ହେଇଥିଲା।
ଆପଣ ଜାଣିଲେ କି ଏଟା ଗ୍ରାଫ୍ଟେଡ୍।
ଗ୍ରାଫ୍ଟେଡ୍।
ଆଚ୍ଛା, ଠିକ ଅଛି। ପ୍ଲାଣ୍ଟଟା କେତେ ମାସ ହେଲାଣି ଏଇଟା?
ଏଟା ଆମର 50ରୁ 60 ଦିନ ଭିତରେ ହେଇଛି।
50ରୁ 60 ଦିନ ଏ ପ୍ଲାଣ୍ଟ ଗୁଡାକ ହେଲାଣି। 50ରୁ 60 ଦିନ ହେଇଗଲାଣି। ଏ ପ୍ଲାଣ୍ଟ ଆହୁରି କେତେ ଫଳ ଦେବ, କେତେ ଯାଏଁ ଦେବ, ଏଣ୍ଡିଂ କେବେ ହେବ ତାର?
ଏଟା 3-4 ମାସ।
3-4 ମାସର କ୍ରପଟା ଏଇଟା।
ହଁ।
ଆଚ୍ଛା, ଏ 3-4 ମାସର କ୍ରପଟା ଯେବେଠୁ ଲଗେଇଲେଣି, ଆଜି କହୁଛନ୍ତି 60 ଦିନ ହେଲାଣି।
ହଁ।
ଏ 60 ଦିନ ଭିତରେ ଆପଣଙ୍କୁ କିଛି ରୋଗ ଗୁଡାକ ଦେଖାଯାଇଥିଲା କି?
ହଁ, ଲଗେଇଲା ପରେ 15 ଦିନରେ ଆମର ପତ୍ର ମୁଚା ଧରିଥିଲା।
15 ଦିନରେ ପତ୍ର ମୁଚା ଆଚ୍ଛା।
ପତ୍ର ମୁଚା। ମୁଁ
ପତ୍ର ମୁଚା ଖାଲି ହେଇଥିଲା ନା ଆଉ ବି କଣ ହେଇଥିଲା?
ପତ୍ର ମୁଚା ଆଉ ଦାଗ ଫାଗ ହେଇଥିଲା।
ଦାଗ ହେଇଥିଲା।
ହଁ।
ହେଲେ ଆପଣ ଏ ରୋଗର ନିରାକରଣ କେମିତି କଲେ?
ମୁଁ ଏଇ ଗ୍ରୀନ୍ ଷ୍ଟାର ନର୍ସରୀରୁ ଔଷଧ ମଗାଇଥିଲି। ପତ୍ର ମୁଚା ଆଉ ଏଇ ଦାଗ ଲାଗି।
ଆଚ୍ଛା, ଆପଣ କହିବେ କଥାଟା, ମୁଁ ଆପଣଙ୍କ ମଝିରେ ଡିଷ୍ଟର୍ବ କରୁଛି। ଏ ପତ୍ରମୁଚା ହଉ ୟା ଅନ୍ୟ ରୋଗ ପାଇଁ ହଉ, ବହୁତ ଚାଷୀମାନଙ୍କ ପାଖରେ, ଯାହା ପାଖରେ ଯାଉଛି, ମୁଁ ଭିଡ଼ିଓ ଗୁଡ଼ାକ କରୁଛି, ପ୍ରାୟ ଗ୍ରୀନ୍ ଷ୍ଟାର ନର୍ସରୀର ନାଁ ନେଉଛନ୍ତି ଆଉ ସେମାନେ ସେ ତାଙ୍କର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ଆପଣ ତ ନିଜେ ୟୁଜ୍ କରୁଛନ୍ତି, ଆପଣ ନିଜେ ଚାଷୀ, ଆପଣ ସତ କହିବେ, କାହିଁକି ବହୁତ ଗୁଡ଼ିଏ ଚାଷୀ ଏ ଭିଡ଼ିଓଟା ଦେଖୁଛନ୍ତି। ଆକ୍ଚୁଆଲି ଏ ପ୍ରଡ଼କ୍ଟରେ ଆଉ ଆପଣ ଯେଉଁ ଔଷଧ ଆଣିଛନ୍ତି, ସେଥିରେ ଆପଣଙ୍କୁ ରିଜଲ୍ଟ ଦେଖାଯାଇଛି ନା ନାହିଁ? କାହିଁକି ଆମେ ପୁଣି କଥା ହେବା ସେ ବିଷୟରେ। ଆଗ ସେ ଔଷଧର ବିଷୟରେ ସତ କୁହନ୍ତୁ କି ଆକ୍ଚୁଆଲି ରିଜଲ୍ଟ ଅଛି ନା ନାହିଁ। ରିଜଲ୍ଟ ନଥିଲେ ନାଇଁ କହିବେ, ଅଛି ବୋଲେ ହଁ କହିବେ। କାହିଁକି ଆମେ କୌଣସି ଚାଷୀ ଭାଇକୁ ମିଛ କହିକିରି ଭିଡ଼ିଓଟା ଦେଖିବାକୁ ଚାହୁଁନୁ। ସେଥିପାଇଁ ଆପଣ ଯେଉଁଟା ରିଜଲ୍ଟ ପାଇଛନ୍ତି, ସେ ବିଷୟରେ କୁହନ୍ତୁ।
ମାନେ ଆମର ପତ୍ର ମୁଚା ହେଇଥିଲା, ଏଟା 3-4 ଦିନ ଔଷଧ ଦେଇକି 3-4 ଦିନରେ ରିଜଲ୍ଟ ଆସିଗଲା। ଆଉ ଏବେ ପତ୍ର ମୁଚା ଭଲ ହେଇଯାଇଛି, ପୁରାପୁରି ଭଲ ହେଇଯାଇଛି। ଆଉ ଯେଉଁଟା ପତ୍ର ୟେଲୋ ହେଇଯାଇଥିଲା, ସେଟା ବି ପୁରା ଭଲ ହେଇଯାଇଛି। ଏବେ ଗ୍ରୀନ୍ ଦେଖାଯାଉଛି।
ଆଚ୍ଛା, ନାଇଁ, ପ୍ଲାଣ୍ଟ ଗୁଡ଼ାକ ତ ବଢ଼ିଆ ଦେଖାଯାଉଛି। ଯୋଉ ପତ୍ର ଯୋଉ ମଚା ହେଇଯାଇଥିଲା କହିଲେ, ସବୁ ମୁଡ଼ି ମୁଡ଼ି ହେଇଯାଇଥିଲା ନା ସବୁ କଣା ପୋକ ଖାଇ ଦେଇଥିଲା?
ନାଇଁ, ମୁଡ଼ି ମୁଡ଼ି ହେଇଯାଇଥିଲା।
ମୁଡ଼ି ମୁଡ଼ି ହେଇଯାଇଥିଲା। ତା ପାଇଁ କୋଉ ଔଷଧ ଦେଇଥିଲେ ଆପଣ?
ଏଟା ବୋମା ଅସ୍ତ୍ର।
ବ୍ରହ୍ମାସ୍ତ୍ର।
ହଁ, ବ୍ରହ୍ମାସ୍ତ୍ର।
ଆଚ୍ଛା, ବ୍ରହ୍ମାସ୍ତ୍ର ଆପଣ ଦେଇଥିଲେ। ଆଉ ବ୍ରହ୍ମାସ୍ତ୍ର ସହିତ ଆଉ କ'ଣ ଦେଇଥିଲେ? ଆଉ ଆପଣ କେତେଟା ପ୍ରୟୋଗ କରିଛନ୍ତି ଔଷଧ ଏଇଥିରେ?
ଏଟା ପାଞ୍ଚଟା ପ୍ରୟୋଗ କରିଛି ମୁଁ।
ପାଞ୍ଚଟା ଔଷଧ?
ହଁ।
ପାଞ୍ଚଟା କୋଉ କୋଉ ଔଷଧ କିଛି ମନେ ଅଛି ନା?
ହଁ, ମନେ ଅଛି।
କହିଲେ ଟିକେ, କୋଉ କୋଉଟା ଦେଇଥିଲେ ଆପଣ?
ଏଟା ଫାଷ୍ଟରେ ଦେଇଥିଲି ମାଟି ଉର୍ବର।
ମାଟି ଉର୍ବରତା।
ହଁ।
ହଁ, ଆଉ?
ତାପରେ ଅଣୁସାର।
ଏ ମାଟି ଉର୍ବରତା କ'ଣ ପାଇଁ ଦେଇଥିଲେ?
ମାଟି ଉର୍ବରଟା ମୁଁ ଦେଇଥିଲି ମାଟିଟା ଉର୍ବର ହେବା ଲାଗି।
ଆଚ୍ଛା, ଆଉ ଅଣୁସାରଟା?
ଅଣୁସାରଟା ସେଟା ମାନେ ସ୍ପ୍ରେ କରିଥିଲି ସେଟା।
କୋଉଥିରେ, ପ୍ଲାଣ୍ଟରେ?
ପ୍ଲାଣ୍ଟରେ। ଅଣୁସାର ଆଉ ଫୁଲ ଭରପୁର। ସେଟା ସ୍ପ୍ରେ କରିଥିଲି, ସେଟା ଫୁଲ ଫଳ ଲାଗି।
ଫୁଲ ଫଳ ପାଇଁ ଭଲ ହେଇଥିଲା?
ହଁ, ଭଲ ହେଇଥିଲା।
ଆଚ୍ଛା, ତ ଇଏ ରୋଗ ଏବେ ଯାଏଁ ଆପଣ ରୋଗ ପାଇଁ ଯୋଉ ଔଷଧ ଗୁଡାକ କିଣିଲେଣି, ଆପଣ କେତେ ଟଙ୍କାର ଔଷଧ କିଣି ସାରିଲେଣି?
ମୁଁ ଏବେ ଯାଏ 5-6 ହଜାରର କିଣିଲିଣି।
ଏ 5-6 ହଜାର ଔଷଧ ଆପଣ ଟୋଟାଲ ପ୍ରୟୋଗ କରିସାରିଲେଣି, ସରିଗଲାଣି ନା ଅଛି ଏବେ?
ନାଇଁ, ଏବେ ଅଛି।
ଅଛି?
ହଁ, ଅଛି।
କେତେ ମାତ୍ରାରେ?
3000ର ସରିଯାଇଛି, ଆଉ ଏବେ ଅଛି 2000 ଅଛି।
2000 ରହିଛି। ଏ 3000 ଔଷଧଟା ଆପଣ କେତେ ଦିନରେ ସାରିଲେ?
3000 ସେଟା ଆମର ହଁ, 60 ଦିନ ହେଇଗଲା।
60 ଦିନରେ ସରିଯାଇଗଲାଣି? ସରିଗଲା?
ହଁ।
ଆଉ 2000 ଟଙ୍କାର ଅଛି?
ଅଛି।
ଆଚ୍ଛା, ବୋଲେ ଇଏ ପ୍ଲାଣ୍ଟକୁ ଏବେ ଆଉ କିଛି ରୋଗ ଦେଖାଯାଉଛି କି?
ନାଇଁ, ଏବେ କିଛି ରୋଗ ନାହିଁ।
ରୋଗ ଦେଖାଯାଉନି। ଆଚ୍ଛା, ଠିକ ଅଛି। ଏବେ ଯାଏଁ ଆପଣ ପ୍ରଡକ୍ସନ କେତେ ହେଲାଣି?
ଏବେ ଆମର ପ୍ରଡକ୍ସନ ହେଇଛି ଏଟା ଆମେ 50ରୁ 60 ଦିନ ଭିତରେ ତିନି ଥର ତୋଳିଛୁ।
50ରୁ 60 ଦିନ ଭିତରେ ତିନି ଥର ତୋଳି ସାରିଲେଣି?
ହଁ।
ଆଚ୍ଛା।
ତିନି ଥର ତୋଳିଛୁ।
ଚାଷୀ ଭାଇ, ଏଇ ଯୋଉ ପତ୍ର ମୁଡ଼ା ହେଇଯାଇଥିଲା କହୁଥିଲେ, ସେଥିପାଇଁ ଯୋଉ ଔଷଧଟା ଦେଇଥିଲେ, ସେ ଔଷଧଟା ଆପଣ କୋଉଟା ଦେଇଥିଲେ ଆଉ କେତିକି ମାତ୍ରାରେ ଦେଇଥିଲେ ଆଉ କୋଉ ପ୍ରକାର ଛିଞ୍ଚିଥିଲେ ପ୍ଲାଣ୍ଟରେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ବ୍ରହ୍ମାସ୍ତ୍ର ଦେଇଥିଲି। ଆଉ
ବ୍ରହ୍ମାସ୍ତ୍ର ଆପଣଙ୍କ ପାଖରେ ଔଷଧ ଅଛି?
ହଁ, ଅଛି।
ଦେଖିଲେ ଟିକେ ସେ କୋଉଟାକୁ କୁହନ୍ତୁ। ଆଚ୍ଛା, ଏଇଟା ହଉଛି ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର।
ଆଚ୍ଛା, ଏ ବ୍ରହ୍ମାସ୍ତ୍ର ଏତେ ଛୋଟିଆଟେ, ଏତେ ଛୋଟ ଡବାଟା ଏତେ ପ୍ଲାଣ୍ଟକୁ ହେଇଗଲା?
ହଁ, ଏଟା ଏକଡ଼େ ଲାଗି ଅଛି।
ଏ ଛୋଟିଆ ଡବା ଗୋଟେ ଏକର ପାଇଁ?
ଗୋଟେ ଏକର ପାଇଁ।
ଆପଣ ତାକୁ ଆକ୍ଚୁଆଲି ପ୍ଲାଣ୍ଟକୁ ଦେଲେ କେମିତି?
ଏଟାକୁ ଲିଟରେ ପାଣିରେ 2 ମିଲିଗ୍ରାମ। 2 ମିଲିଗ୍ରାମ ଦେଇଥିଲି।
ଗୋଟିଏ ଲିଟର ପାଣିରେ 2 ମିଲିଗ୍ରାମ ଦେଇଥିଲେ।
ଗୋଟେ ଲିଟରରେ 2 ମିଲିଗ୍ରାମ। 2 ମିଲିଗ୍ରାମ।
ଆଉ କେମିତି କରିଥିଲେ ତାପରେ?
ଇଏ ମେସିନ୍, ସ୍ପ୍ରେ ମେସିନରେ ଡାଲିକି ମୁଁ ସ୍ପ୍ରେ କରିଥିଲି।
ଆଚ୍ଛା, ସ୍ପ୍ରେ ମେସିନରେ ଆପଣ ସ୍ପ୍ରେ କରିଥିଲେ?
ସ୍ପ୍ରେ କରିଥିଲି।
ଆଚ୍ଛା, ପୁରା ପ୍ଲାଣ୍ଟକୁ?
ପୁରା ପ୍ଲାଣ୍ଟ।
ଏଇଟା କେତେ ଦିନରେ ଥରେ କଲେ?
ଏଟା ସପ୍ତାହରେ ଥରେ।
ସପ୍ତାହରେ ଥରେ। କେତେ ଦିନ କରିଥିଲେ ଏଇଟା?
ଏଟା କରିଛି ମୁଁ ମାସେ।
ମାସେ କରିଥିଲେ?
ହଁ।
ମାସେ କଣ୍ଟିନ୍ୟୁ କଲା ପରେ ଆଉ ରୋଗ ଦେଖାଗଲା?
ଦେଖାଗଲାନି।
ଆଚ୍ଛା, ଆଉ କୋଉ ଔଷଧ ଦେଇଥିଲେ ଏଇଥିରେ? ଆଉ କୋଉ ରୋଗ ଗୁଡାକ ଦେଖାଗଲାଣି ଏବେ?
ଆଉ ପତ୍ର ମୁଚା ପରେ ଆଉ ପତ୍ର ୟେଲୋ।
ପତ୍ର ୟେଲୋ ହେଇଥିଲା?
ହଁ।
ତା ପାଇଁ କଣ ଦେଇଥିଲେ?
ରୋଗ ଜୀବାଣୁ ନାଶକ।
ଚାଷୀ ଭାଇମାନେ, ଆପଣମାନେ ଦେଖନ୍ତୁ ଚାଷୀ ଭାଇ କୋଉ କୋଉ ଔଷଧ ଦେଇଛି, କାହିଁକି ନା ବହୁତ ଗୁଡ଼ିଏ ଭିଡ଼ିଓରେ ଔଷଧି ବିଷୟରେ ବହୁତ ଗୁଡ଼ିଏ ଚାଷୀମାନଙ୍କ ପାଖରେ ଭିଡ଼ିଓ ନଥାଏ। ଆଉ ମୁଁ ଚାଷୀ ଭାଇକୁ ସେଥିପାଇଁ ଆଗା ପଚାରୁଛି, ଏ ଔଷଧ ଗୁଡ଼ାକ ସେ ପ୍ଲାଣ୍ଟରେ କୋଉ କୋଉ ଔଷଧ ଗୁଡ଼ାକ ସେମାନେ ପ୍ରୟୋଗ କରିଛନ୍ତି ଆଉ ତାଙ୍କର ଯେଉଁଟା ରିଜଲ୍ଟ ଦେଖୁଛି, ସେ ଜିନିଷ ପାଇଁ ଏକା ତାଙ୍କୁ ମୋ ଔଷଧ ବିଷୟରେ ପଚାରୁଛି। ଆପଣମାନଙ୍କୁ ବି କେବେ ଯଦି ପତ୍ର ମୁଚା ହେଲା, କିଛି ବି ହେଲା, ଏସବୁ ଔଷଧ ଗୁଡ଼ାକ ଆପଣ ୟୁଜ୍ କରିପାରିବେ, ଯେହେତୁ ଆପଣମାନଙ୍କର ପ୍ଲାଣ୍ଟ ହେଲ୍ଦି ରହିପାରିବ। ଆଉ ନେକ୍ସଟ ହଳଦିଆ ଯେଉଁ ପଡ଼ିଥିଲା, ତା ପାଇଁ ଆଉ ଔଷଧ କ'ଣ ଦେଇଥିଲେ ଆଜ୍ଞା? ଦେଖାନ୍ତୁ ଟିକେ, ଔଷଧ ଅଛି କିଛି ଡବା ରଖିଛନ୍ତି?
ଅଛି।
ଦେଖିଲେ ଟିକେ।
ରୋଗ ଜୀବାଣୁ ନାଶକ।
ଆଚ୍ଛା, ରୋଗ ଜୀବାଣୁ ନାଶକ। ଏ ରୋଗ ଜୀବାଣୁ ନାଶକ ଆପଣ ପତ୍ର ଯେତେବେଳେ ହଳଦିଆ ହେଲା ସେତେବେଳେ ଦେଲେ?
ହଁ, ପତ୍ର।
ଆଚ୍ଛା, ଏଇଟା ଦେଲା ପରେ କେତେ ଦିନ ପରେ ଏଇ ଜିନିଷଟାକୁ ଦେଇଥିଲେ?
ଏଟା ଦେଲା ପରେ 2 ଦିନ ପରେ ଦେଇଥିଲି।
ଏଟାକୁ ବି 2 ଦିନ ପରେ ଦେଇଥିଲେ?
ହଁ।
ଏଟାକୁ କୋଉ କ୍ୱାଣ୍ଟିଟିରେ ମିଶେଇଥିଲେ ପାଣିରେ?
ଏଟା ଲିଟରେ ପାଣିରେ ଏଇ 2 ମିଲିଗ୍ରାମ।
2 ମିଲିଗ୍ରାମ। ଆଉ କେତେ ଦିନ ଦେଇଥିଲେ ଏଇଟା?
ଏଟା ମୁଁ 3-4 ଥର ଦେଇଛି।
3-4 ଥର ଦେଇଛନ୍ତି। ଦିନକୁ କେତେ ଥର ଦେଇଥିଲେ?
ଦିନକୁ କହିଲେ ମାନେ ଦିନକୁ ଥରେ ଦେଇଛି।
ଦିନକୁ ଥରେ ଦେଇଛନ୍ତି?
ଦିନକୁ ଥରେ।
ଆଉ 3-4 ଥର ଆପଣ ୟୁଜ୍ କରିଛନ୍ତି। ତାପରେ ହଳଦିଆଟା କମିଗଲା?
କମିଗଲା।
ଆଚ୍ଛା, ପୁରା ଠିକ ହେଇଗଲା।
ହଁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଅର୍ଗାନିକ ପ୍ରଡକ୍ଟ ଖାଲି କାହିଁ ୟୁଜ୍ କଲେ, କେମିକାଲ ଆପଣ ୟୁଜ୍ କଲେନି କାହିଁକି?
ନାଇଁ, ମୁଁ ଆଗେ କେମିକାଲ ୟୁଜ୍ କରୁଥିଲି।
କେତେ ବର୍ଷ ଧରି କରୁଥିଲେ?
ଏଟା ମୁଁ ବହୁତ ବର୍ଷ କରିଛି, ମାନେ 10-15 ବର୍ଷ।
ଆଚ୍ଛା, ଏତେ ଜାଗାରେ ଏକା ଆପଣ ଯେତେବେଳେ କେମିକାଲ ୟୁଜ୍ କରୁଥିଲେ, କେତେ ଟଙ୍କା ସାରୁଥିଲେ କୁହନ୍ତୁ ସାର୍?
ସେଟା ହିସାବ ନାହିଁ ସେଟା।
ନା, ଗୋଟେ ଏକ୍ସାମ୍ପଲ ଗୋଟେ କିଛି ବି ତ ଆପଣ କୁହନ୍ତୁ, ଯେହେତୁ ଚାଷୀମାନେ ଜାଣିବେ।
ମାନେ ଏତେ ଜାଗାରେ କଲେ।
କାହିଁକି, ଏକ ସେକେଣ୍ଡ ସାର୍, ମୁଁ ଆପଣଙ୍କୁ କହିଦଉଛି, ମଝିରେ ଡିଷ୍ଟର୍ବ କରୁଛି। ବହୁତ ଗୁଡ଼େ ଚାଷୀ କେମିକାଲ ୟୁଜ୍ କରନ୍ତି ଆଉ କୁହନ୍ତି ଅର୍ଗାନିକ ପ୍ରଡକ୍ଟ ଠାରୁ ବହୁତ ଭଲ ଆଉ ଆମକୁ ଶସ୍ତା ପଡ଼େ। ଏଇଟା କେତେ ସତ, ଆପଣ ନିଜ ମୁହଁରୁ କୁହନ୍ତୁ ଯେ କେମିକାଲରେ ଆପଣ ଏତିକି ଜାଗାରେ କେତିକି ଟଙ୍କା ଖର୍ଚ୍ଚ କରୁଥିଲେ ଆଉ କେତେ ଟଙ୍କାର ଔଷଧ ଆଣୁଥିଲେ?
ମୁଁ କେମିକାଲ ୟୁଜ୍ କଲେ ଏଠି ମାନେ 5-6 ହଜାରର ସାର ପଡ଼ିଯିବ। ଆଉ କିନ୍ତୁ ମୁଁ ଅର୍ଗାନିକରେ କରିଛି ମାନେ।
5-7 ହଜାର ଖାଲି ସାର ପଡ଼ିବ?
ସାର ପଡ଼ିଯିବ।
ଆଉ ଔଷଧ କେତେ ଆଣୁଥିଲେ?
ଔଷଧ କ୍ୟାପସିକମରେ ତ ତାର ବହୁତ ଇଏ ଥାଏ, ମାନେ ବହୁତ ରୋଗ ପୋକ ହୁଏ, କିନ୍ତୁ ସେଟା ବହୁତ ଦାମୀ ଦାମୀ।
ନାଇଁ, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି, ଆପଣ ଅନ୍ୟ ଚାଷ ଗୁଡ଼ାକ କରିଥିବେ, ବାଇଗଣ କରିଥିବେ, ଟମାଟର କରିଥିବେ, ଯେମିତି ଏବେ ବି ଦେଖିବାକୁ ମିଳୁଛି ଟମାଟର ଆପଣ ଚାଷ କରିଛନ୍ତି, ଆଉ ଗୋଟେ ସାଇଡ଼ରେ ବାଇଗଣ ଚାଷ କରିଛନ୍ତି, କୋଉଠି କଲରା ଚାଷ କରୁଛନ୍ତି, ଏସବୁ ଆପଣ ୟୁଜ୍ କରୁଛନ୍ତି ଏ ଔଷଧ ଗୁଡ଼ାକ।
ହଁ।
ଆପଣ ଯେତେବେଳେ ବାଇଗଣ ଚାଷ ହଉ, ଯେକୌଣସି ଚାଷ ହଉ, ଏତେ ଏରିଆରେ ଆପଣ ଚାଷ କରୁଥିଲେ, 7,000 ଟଙ୍କାର ଆପଣ ଖାଲି ସାର ଆଣୁଥିଲେ?
ସାର ଆଣୁଥିଲି।
ଆଉ ଔଷଧ କେତେ ଟଙ୍କାର ଆଣୁଥିଲେ?
ଔଷଧ ବି ଆଣୁଥିଲି, ସେଟା ପୋକ ଲାଗି, ପତ୍ର ମୁଚା ସବୁ।
କେତେ ଟଙ୍କାର ଆଣୁଥିଲେ?
ସେଟା 10-12 ହଜାର।
10-12 ହଜାର ଟଙ୍କାର ଆଣୁଥିଲେ। କେତେ ମାସ ଯାଉଥିଲା ସେ ଔଷଧ?
ସେଟା ମାସରେ ସରିଯାଉଥିଲା।
ମାସରେ ସରିଯାଉଥିଲା?
ହଁ।
ଆଚ୍ଛା, ରେଜଲ୍ଟ ଦେଖିବାକୁ ମିଳୁଥିଲା କି?
ନାଇଁ, ଏମିତି ନାଇଁ।
ଏଁ?
ନାଇଁ।
ଇଏଟା ଯେମିତି ଦେଖାଯାଉଛି ସେମିତି?
ସେମିତି ନାଇଁ।
ଦେଖନ୍ତୁ ଚାଷୀ ଭାଇମାନେ, ଚାଷୀ ନିଜେ କହୁଛନ୍ତି କି କେମିକାଲ ଔଷଧ ଦେଲେ ତାଙ୍କ କେତେ ଖର୍ଚ୍ଚ ହେଉଛି और ଅର୍ଗାନିକ ଔଷଧ ଦେଲେ ତାଙ୍କ କେତେ ଖର୍ଚ୍ଚ ହେଉଛି। ସାର୍, ଆପଣ କହିବେ, ଇଏ ଅର୍ଗାନିକ ଔଷଧ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି ନା ଆଗ ବି ୟୁଜ୍ କରୁଥିଲେ?
ନାଇଁ, ଏଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି।
ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିଛି?
ଭଲ ରେଜଲ୍ଟ ଦେଖିବାକୁ ମିଳିଛି।
ଆଚ୍ଛା, ଆପଣ ଯେଉଁ ନୂଆ ଚାଷୀ ଯଦି ଚାଷ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କ ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ ଅନୁସାରେ ଯେଉଁ ଚାଷୀ ଭାଇ ଚାଷ କରୁଛି, ସାର ବାବଦରେ, ଔଷଧ ବାବଦରେ, ସମସ୍ତେ କେମିକାଲ ୟୁଜ୍ କରୁଛନ୍ତି, କେତେ ଜଣ ଅର୍ଗାନିକ ୟୁଜ୍ କରୁଛନ୍ତି, ତ ଯିଏ କେମିକାଲ ୟୁଜ୍ କରୁଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ଭାବେ କି ସମସ୍ତେ ଅର୍ଗାନିକ ଚାଷ କରନ୍ତୁ, କାହିଁକି ନା ଆମ କେମିକାଲ ଡାଲି ଡାଲି ଜମି ବି ଖରାପ ହେଉଛି, ମାନେ ବହୁତ ପ୍ରକାର ଅସୁବିଧା ହେଉଛି। ଅର୍ଗାନିକରେ ଭଲ ରେଜଲ୍ଟ ବି ଅଛି।
ଆଚ୍ଛା, ସତରେ ଭଲ ରେଜଲ୍ଟ ଆସୁଛି?
ଭଲ ଅଛି।
ମାନେ ଚାଷୀ ଭାଇ କହୁଛନ୍ତି ନିଜେ କି ଆପଣ କେମିକାଲ ଦେଇ ଆପଣ ଜମିକୁ ଖରାପ କରନ୍ତୁ ନାହିଁ। ଯେତେ ହେଉଛି ଆପଣ ଅର୍ଗାନିକ ପ୍ରଡକ୍ଟ ୟୁଜ୍ କରନ୍ତୁ, ଅର୍ଗାନିକରେ ଚାଷ କରନ୍ତୁ। କାହିଁକି ସେଇ ଜିନିଷ ଗୁଡ଼ାକ ଆପଣ ବି ଖାଉଥିବେ ଆଉ ଆପଣ ପବ୍ଲିକକୁ ବି ଦେଉଛନ୍ତି ଖାଇବା ପାଇଁ। ଯେହେତୁ ଆମେ କେଉଁଠି ନା କେଉଁଠି ଗୋଟେ ଭାଗିଦାର ସେଥିରେ ବନୁଛୁ କି କେମିକାଲର ସାହାଯ୍ୟ କରିକିରି ଆମେ କାହାକୁ ପ୍ରଡକ୍ସନ୍ କରିକିରି କାହାକୁ ଖାଇବା ପାଇଁ ବି ଦେଉଛୁ, ସେଇଟା ଆମ ପାଇଁ ବି ଖରାପ ଜିନିଷଟା। ସେଥିପାଇଁ ଯେଉଁ ସାର୍ ଏବେ ଯେଉଁ ଚାଷୀ ଭାଇ ୟୁଜ୍ କରୁଛନ୍ତି, ସେ ଅର୍ଗାନିକ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାଙ୍କୁ କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ସେମାନେ ନିଜେ କହୁଛନ୍ତି। ଏବେ ଯାଏଁ ଆପଣ ପ୍ରଡକ୍ସନ୍ କେତେ ହେଲାଣି?
ଏବେ ଆମର ପ୍ରଡକ୍ସନ୍ ହେଇଛି, ଏଟା ଆମେ 50ରୁ 60 ଦିନ ଭିତରେ ତିନି ଥର ତୋଳିଛୁ।
50ରୁ 60 ଦିନ ଭିତରେ ତିନି ଥର ତୋଳି ସାରିଲେଣି?
ହଁ। ତିନି ଥର ତୋଳିଛୁ। ଏଠିରୁ ଆମର ଏଇ 1.5-2 କୁଇଣ୍ଟାଲ ପାଖାପାଖି ହେଇଛି।
1.5-2 କୁଇଣ୍ଟାଲ ଏବେ ଯାଏଁ ତୋଳି ସାରିଲେଣି।
ହଁ।
ଆହୁରି କେତେ ଆଶା ରଖୁଛନ୍ତି ତୋଳିବା ପାଇଁ? କେତେ ଭାବିଛନ୍ତି ଆପଣ?
ନାଇଁ, ଏବେ ତ ଆମର ଷ୍ଟାର୍ଟ ହେଇଛି।
ଆପଣ ଫାର୍ଷ୍ଟ ଟାଇମ୍ କରିଛନ୍ତି ନା?
First time, first time।
first time. ମାନେ ଆପଣଙ୍କୁ ଆଇଡିଆ ନାହିଁ କି ଆହୁରି କେତେ ଆସିବ?
ଏଟା ଆସିବନି।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେଥିପାଇଁ ଆପଣ ସେ ବିଷୟରେ ଜାଣୁନାହାନ୍ତି।
ଜାଣୁନି।
ଆଚ୍ଛା, କୋଉ ରେଟ୍ରେ ବିକୁଛନ୍ତି ମାର୍କେଟ ଏଇଟାକୁ?
ଏବେ ତ ଆମ ପଟେ ଟିକେ ଡାଉନ୍ ହେଇଗଲା, ନହେଲେ ଭଲ ରେଟ୍ରେ ଫାଷ୍ଟ ତ ଏବେ ଆମେ 40 ଟଙ୍କା ବିକୁ।
ନାଇଁ, ଏବେ ରେଟ୍ କେତେ ବିକୁଛନ୍ତି? ଆପଣଙ୍କ 40 ଟଙ୍କା ରେଟ୍ରେ ବିକୁଛନ୍ତି। ଏ ଟୋଟାଲ ଖର୍ଚ୍ଚଟା ଏବେ ଯାଏଁ ଆପଣଙ୍କର ଯେତେ ଆପଣ ଲଗେଇଛନ୍ତି, ମାଟି ଖୁଡ଼ା ଖସା, ଔଷଧ, ପ୍ଲାଣ୍ଟ କିଣିବାର, ମଲଚିଂ, ଏ ସବୁ କିଛି ଆପଣଙ୍କର ଖର୍ଚ୍ଚ କେତିକି ହେଇଥିବ ଏବେ ଯାଏଁ?
ମିନିମମ୍ 20,000 ପାଖାପାଖି।
20,000 ଟଙ୍କା ଖର୍ଚ୍ଚ ହେଇଥିବ ଏବେ ଯାଏଁ।
ହଁ। ହଁ।
ଏବେ ଯାଏଁ ବିକିଲେଣି କେତେ ଟଙ୍କା?
ଏବେ ଯାଏ ଆମେ 10,000।
10,000 ବିକି ସାରିଲେଣି?
ହଁ, 10,000।
ବୋଲେ ଆପଣଙ୍କ ଲାଗୁଛି କି ଆଉ 4 ମାସ ଏ ଫଳଟା ଆସିବ? ହେବ।
4 ମାସ ହେଇଯିବ, ହଁ।
ହେଇଯିବ। କିଛି ବି ମାଇଣ୍ଡରେ ଆଇଡିଆ ଅଛି କି ଏଥିରେ କେତେ ଟଙ୍କା ଆଦାୟ ହେବ? କିଛି ଭାବିଛନ୍ତି ଯୋଉଟା ଏବେ ଯାଏଁ ଯେତିକି ରେଜଲ୍ଟ ଆସିଲା?
ହଁ, ମୁଁ ଭାବିଛି ମାନେ 1-1.5 ଲକ୍ଷ ଆଖାପାଖି ତ ହେଇଯିବ।
ହେଇଯିବ।
ହଁ।
ଆଚ୍ଛା ଚାଷୀ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ। ଆମେ ଏତେ ଦୂର ଆସିକିରି ଆପଣଙ୍କର ରାଉରକେଲାରେ ଆପଣଙ୍କର ଭିଡ଼ିଓଟା ବନେଇଲୁ, ଆପଣ ମୋତେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ପୁଣି ଥରେ ଆମେ ନୂଆ ଭିଡ଼ିଓ ଆଉ ଥରେ ନେଇକିରି ଆସିବୁ, ଚାଷ ସମ୍ବନ୍ଧୀ ଭିଡ଼ିଓ ଗୁଡ଼ାକ ଆଉ କିଛି ନୂଆ ଚାଷକୁ ନେଇକିରି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଦେଖିବାରୁ ହାର୍ଦ୍ଦିକ ଧନ୍ୟବାଦ। ନମସ୍କାର।